କୁଆଖାଇ ନଦୀ ପଠାରେ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୃତ ଯୁବକ ଜଣକ ଗତବର୍ଷ ଜଣେ ଯୁବତୀଙ୍କ ଭିଡିଓକୁ ଭାଇରାଲ କରି ଜେଲ୍ ଯାଇଥିଲେ। ଆଉ ଏହି ହତ୍ୟାକାଣ୍ଡ ପଛରେ ସେହି ଭାଇରାଲ ଭିଡିଓର ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଛି। ପରିବାର ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିବା ବେଳେ ପୁଲିସର ତଦନ୍ତ ଜାରି ରହିଛି।
ପ୍ରେମିକା ସହ ଧୋକା କରି ବଜାରରେ ତାର ଇଜ୍ଜତକୁ ନିଲାମ କରିଥିବା ଏହି ଯୁବକର ବି ଦୁଃଖଦ ଅନ୍ତ ଘଟିଛି। ଏ ଏକ ଏମିତି କାହାଣୀ, ଯିଏ ତାକୁ ଶୁଣିବ କ'ଣ ନିର୍ଯାସରେ ପହଞ୍ଚିବ ତାହା ବି ଭାବିପାରିବନି। ବନ୍ଦ କୋଠରୀର ଏମିତି କିଛି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲା ପ୍ରେମିକ। ଦୃଶ୍ୟରେ ଥିଲେ ପ୍ରେମିକ ଓ ପ୍ରେମିକା। ଆଉ ଚାହୁଁ ଚାହୁଁ ଭାଇରାଲ ହୋଇଗଲା ପ୍ରେମିକ ଓ ପ୍ରେମିକାଙ୍କ ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିବା ପରେ ସାରା ରାଜ୍ୟର ଗଳିକନ୍ଦିରେ ପହଞ୍ଚିବାକୁ ବେଶୀ ସମୟ ଲାଗିନଥିଲା। ଏ ଥିଲେ ଭୁବନେଶ୍ୱର ବିଜେପି ନଗରରେ ରହୁଥିବା ସେହି ପ୍ରେମିକ ଉନ୍ମୟ ପାଢ଼ୀ।
ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ 2017 ମସିହାରେ ଉନ୍ମୟ ଜେଲ ଦଣ୍ଡ ଭୋଗିଥିଲେ। ପୁଣି ଜେଲରୁ ଫେରିବା ପରେ ସେହି ଭିଡିଓକୁ ସେ ଆଉ ଥରେ ଭାଇରାଲ କରିଦେଇଥିବାର ଅଭିଯୋଗ ଆସିଲା।
21 ମାର୍ଚ୍ଚ 2018, ସ୍ଥାନ ଭୁବନେଶ୍ୱର କୁଆଖାଇ ନଦୀପଠା। ଏହି ସ୍ଥାନରେ ମିଳିଲା ଉନ୍ମୟ ପାଢ଼ୀଙ୍କ ମୃତଦେହ। ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ପେଟରେ ରକ୍ତଭିଜା ଛୁରୀ ଲାଗି ରହିଥିବା ବେଳେ ପାଟିରେ ଇଟା ଭର୍ତ୍ତି କରାଯାଇଛି। ସେ କାଳେ ବଞ୍ଚିଯିବ ସେଥିପାଇଁ ତାଙ୍କୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି।
ବର୍ତ୍ତମାନ ସେଥିରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି କିମ୍ବା ସାର୍କମଷ୍ଟାନ୍ସିଆଲ ଯାହା ଆମେ ଦେଖିଛୁ, ଯେଉଁ ଲ୍ୟାପଟପ୍ଟା ଥିଲା କିମ୍ବା ଡଙ୍ଗଲଟା ଥିଲା, ତାର ବି ଫରେନ୍ସିକ୍ ଲ୍ୟାବ୍ରେ ତାର ଟେଷ୍ଟ କରାଯିବ, ସେଥିରୁ କିଛି ମିଳିବ କି। ତାପରେ ଯେଉଁ ଯୁବକ ଜଣଙ୍କର ହତ୍ୟା ହେଇଛି, ତାଙ୍କର କାହା କାହା ସହିତ ସମ୍ପର୍କ ଥିଲା, କେଉଁମାନଙ୍କ ସହିତ ସେମାନେ ପରିଚିତ ଥିଲେ, ତାଙ୍କୁ ବି ଆମେ ଦେଖିବୁ, ପଚରାଉଚରା କରିବୁ। ପରିବାର ବର୍ଗକୁ ବି ଏ ବିଷୟରେ ପଚରାଉଚରା କରାହେଉଛି। ତ ଏସବୁ ଦେଖିଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏ ହତ୍ୟାକାଣ୍ଡଟା ହେଇଛି। କିନ୍ତୁ ପ୍ରାଇମା ଫେସି ଏଇଟା ନିଶ୍ଚିତ ଯେ it is a case of murder, ଆଉ ସେ ଲାଇନ୍ରେ ହିଁ ଆମର ଇନଭେଷ୍ଟିଗେସନଟା ଚାଲିଛି।
ଅନ୍ୟପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉନ୍ମୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଭିଡ଼ିଓରେ ଥିବା ପ୍ରେମିକା ଜଣକ ହିଁ ଉନ୍ମୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି।
ସେ ଭାଇରାଲ ଭିଡ଼ିଓ ହେବ ବୋଲି ଗୋଟେ ମିଛ ଆଲିଗେସନ୍ ଦେଇ ସେ ଝିଅଟି ୟାକୁ ଆରେଷ୍ଟ କରାଇଥିଲା, କିନ୍ତୁ ସେମିତି କିଛି ଭିଡ଼ିଓ ଭାଇରାଲ ହେଇନଥିଲା। ପୋଲିସ ତାପରେ ତଦନ୍ତରୁ ଜାଣିପାରିଥିଲା ସେ ଝିଅର ଆଉ ଗୋଟେ ପୁରୁଣା ବୟଫ୍ରେଣ୍ଡ ଅଛି, ତେଣୁକରି ନିଶ୍ଚିତ ରୂପେ ସେ ହେଇଥାଇପାରେ।
କିଏ ଆଉ କେମିତି କଲା ଉନ୍ମୟଙ୍କ ହତ୍ୟା? ଉନ୍ମୟଙ୍କ ହତ୍ୟା ପଛରେ କ'ଣ ଥାଇପାରେ କାରଣ? ଭାଇରାଲ ଭିଡ଼ିଓ ପ୍ରତିଶୋଧର ଝଡ଼ ହୋଇ ଉନ୍ମୟଙ୍କ ବଦଲା ନେଇନି ତ? ଏଭଳି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।